ଆରେ କାହାର ଉଠୁନି? ପ୍ରେମ ଭାବରେ ଆନନ୍ଦ ମନରେ ଆଉ ଏ ଦିନ କାଲି ଆସିବନି ବୋଲି ଆନନ୍ଦ କନ୍ଦ ଭଗବାନ ରାମ କି। ସେଇ ପଙ୍ଖା ତାଙ୍କର ଜମା ଉଠୁନି। ଗଲା ଦୁଃଖ ସୁଖ ଚାଲିଛି ଆଉ କଣ? ଆଉ ତ ବେଳ ମିଳୁନି ଭେଟିବାକୁ। ଗୋଟା ଜୁଟିଛି ଆଉ ବାପ ମୋ ଆନନ୍ଦ କନ୍ଦ ଭଗବାନ ରାମଚନ୍ଦ୍ର କି। ସମସ୍ତଙ୍କର ହେଲା, ମୁଁ ଏପଟ ଦେଖିନି। ବୋଲେ ଆନନ୍ଦ କନ୍ଦ ଭଗବାନ ରାମଚନ୍ଦ୍ର କି। ସେ ସେଠି ଅନନ୍ୟ କେମିତି ଟିକେ ସମସ୍ତେ ଆଜ୍ଞା ପ୍ରେମ ଭାବରେ ବୋଲ ଶ୍ରୀରାମ। ନାଇଁ, 2 ଦିନ ହେଲା ଭଲ କୀର୍ତ୍ତନ ଶୁଣୁଛ। ଆରେ ମୁଁ କହିଲେ ହାତ ଉଠେଇବାକୁ ସେ କଳରେ ପୁରେଇକି ବସଉଛନ୍ତି। ଆରେ ଲୋକ କେତେ ଭାବ ଲୋକଟା, ପିଲାବେଳେ ଅଭ୍ୟାସ ନାହିଁ, କିଏ ଦେଖିଦବ ଖାଲି ଚାରିଆଡ଼େ ନେଇକି ବାଧ୍ୟରେ କହୁଛନ୍ତି। ନାଇଁ, ହାତ ଉଠିବ ଆଜ୍ଞା। ରାଧାକୃଷ୍ଣ ଏ ସଭାସ୍ଥଳୀରେ ଯାହା ହାତ ନ ଉଠିବ, ରାମ ନାମ ସତ୍ୟ। ମୁଁ କାହାକୁ କହୁନି, ମୁଁ କାହାକୁ କହୁନି। ତମେ ଦେଲେ ଭଲ, ନ ଦେଲେ ଆହୁରି ଭଲ। ମୋ ମା ଲୋକ ବୁଡ଼ି ଯାଉଛି। ବୋଲିଏ ଆନନ୍ଦ କନ୍ଦ ଭଗବାନ ରାମଚନ୍ଦ୍ର କି। ଆରେ ମା ମାନେ ଉଠିକି ନାହାନ୍ତି, ମୁଁ ଦେଖୁଛି ଜଣେ ଜଣେ ଉଠୁଛନ୍ତି, ମୁଁ ଦେଖୁଛି। ହଉ, ସମସ୍ତେ ଏକ ସଙ୍ଗରେ ରାମତାଳି ହରିବୋଲ ହୁଳହୁଳି। ସତ ରଜ ତମ ଏ ତିନିର ପ୍ରତୀକ ହଉଛି ରାମତାଳି, ହରିବୋଲ, ହୁଳହୁଳି। ବୋଲ ଶ୍ରୀରାମ। ତମେ ତ ବାରଉନା ବାରଉନା ବାହାରକୁ ଦେଖୁଛ। ଭଲ ଭଲ। ବୋଲେ ଆନନ୍ଦ କନ୍ଦ ଭଗବାନ ରାମଚନ୍ଦ୍ର କି, ଜାନକୀ ମହାମାଇ କି, ଲକ୍ଷ୍ମଣ ଲାଲ କି। ଆহ, କି ସୁନ୍ଦର! ବଜରଙ୍ଗ ବାଲି ବୀର ହନୁମାନ କି, ରାଧା କୃଷ୍ଣ କି, ସତ୍ସଙ୍ଗ ସଭା କି, ଆପଣା ଆପଣା ଗୁରୁ ଗୋବିନ୍ଦ କି। ସମସ୍ତେ ଏହିପରି ପ୍ରଭୁ ସହ ପରିବେଷଣ। କି ଆନନ୍ଦ କହିଲ!
ହଁ।
ଏ ଆନନ୍ଦ ଆଉ କାଲି ମିଳିବ?
ନାଇଁ।
ଖାଲି ଟିକେ ପଇସା ଅଭାବ କରିଦଉଛନ୍ତି। ଏବେ ଯେତିକି ହସିଦେଲେ ସୁମନ୍ତ୍ର। କଣ ହେଲା? କାଇଁ ହସିଲ? ନାଇଁ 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 ନାଇଁ, ତମେ ହସ। ବଶିଷ୍ଠ, ଜାବାଳି, ବାମଦେବ ସମସ୍ତେ ମୁହଁକୁ ପୋତିଦେଲେ, ସୁମନ୍ତ୍ର ହସିଦେଲେ। ଦଶରଥ କହିଲେ, ହଏ ସୁମନ୍ତ୍ର, ଅନା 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 ଲୋ, ତମର ପସନ୍ଦ ହଉନି? ସୁମନ୍ତ କହିଲା, ନାଇଁ ନାଇଁ ଆଜ୍ଞା, ଭଲ କଥାଟା ଆଜି ଆଲୋଚନା କଲେ। ସୁମନ୍ତ୍ର ମନ୍ତ୍ରୀ କହିଲେ, ହେ ରାଜା, ଯୋଉ କଥା ସବୁବେଳେ ଭାବୁଥିଲି, ସୁମନ୍ତ୍ର ହସିବା କାରଣ ହଉଛି ଆଜ୍ଞା, ରାମ ରାଜା ହେଇପାରିବନି। ଆଉ ତ ଦଶରଥଙ୍କୁ କହିପାରିବିନି ନା ନାଇଁ। କହିଲେ ଭଲ ହେଲା। କିଏ କହିଲା? ମୁଁ କହୁଛି। ମଲା। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? ଆରେ ବୋଇଲେ ସୁମନ୍ତ୍ର ସେ ପୁଣି ଏମନ୍ତ ସୁଜିବେ କି ପିତୃ
ଋଣ, ସୁଝିଲେ କି ପିତୃ ଋଣ ରେ ଭଲା, ସୁଝିବେ କି ପିତୃ ଋଣ।
ମଙ୍ଗଳ ହବ।
ଆଚ୍ଛା ଆଚ୍ଛା।
ତାହେଲେ ଏ ପୁଅ ରାଜା ହେଲେ ଭଲ, ସମସ୍ତେ ଆନନ୍ଦ ହେଇଗଲେ। ଜଣେ ମାଇପି ଶୁଣିଲା,
ଏ
ଯୋଉଠି ମାଇପି ତାଙ୍କ ଯୋଗେ ଜଗନ୍ନାଥ ଆଉ ଖଣ୍ଡିଆ।
ଅନର୍ଥ କରିଦେବେ ଆଉ। ଆଚ୍ଛା।
ମା ମାନେ ହୁଳହୁଳି ଦଉଥିଲେ ନା ଶୁଣିବେ?
ଆଉ କିଛି ନାହିଁ।
ମା ମାନେ ଭଲ।
ଆଉ
ସେଇଥିପାଇଁ ପ୍ରତ୍ୟେକ ଜାଗାରେ ଏଇଟା ଜଗନ୍ନାଥ ଆରମ୍ଭ କରିଦେଲା। ହେ ଜଗନ୍ନାଥ, ଖାଲି ଜଗନ୍ନାଥ।
ଆଉ
ଶ୍ରୀ ଶ୍ରୀ କାହିଁକି ଲାଗେ? ଶ୍ରୀ ନଥିଲେ କଣ ହୁଏ?
ଆଉ
ତେଣୁ ଶ୍ରୀ ସବୁ ଜାଗାରେ ଲାଗେ।
ଆଉ
କାହିଁକି ଆଜ୍ଞା କଥାଟା ଟିକେ ଅଡୁଆ ଲାଗିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଖରାପ ଭାବିବନି।
ନା ନା।
ଖରାପ ଭାବିଲେ ମୋ ବନ୍ଧୁବାନ୍ଧବ ନୁହଁ ଯେ କୁଆ କଟି ଯାଉଛି, ସେ କଥା ନୁହଁ।
ଆଉ
ହେଲେ ବାପର ମାଇପ ଇଏ।
କାହ୍ନେଇ, କର୍ଣ୍ଣ ଟିକେ, କର୍ଣ୍ଣ ଟିକେ।
ଭାଇ ଭାଇ, ବାପର ମାଇପ ଯିଏ ପୁଅର ମାଇପ ସିଏ, ବାପର ମାଇପ ଯିଏ ପୁଅର ମାଇପ ସିଏ, ବାପର ମାଇପ ଯିଏ ପୁଅର ମାଇପ ସିଏ, ବାପର ମାଇପ ଯିଏ ପୁଅର ମାଇପ ସିଏ। କି ଖରାପ ଭାବୁନ ତ? ଏ କଥା ପ୍ରସଙ୍ଗ ପୁରାଣ, କଥା ପ୍ରସଙ୍ଗ ପୁରାଣ, ଅନ୍ୟ କଥା କହିବିନି।
ନାଇଁ ନାଇଁ।
ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଏ ପୃଥିବୀରେ ଝିଅ କିଏ? ପୃଥିବୀରେ ଝିଅ କିଏ? କଥାଟା ଟିକେ ଅପଭ୍ରଂଶ ଲାଗୁଛି।
ଆଉ କହୁଛ ଆଉ।
ଆରେ ହେ ନାଇଁ, ସେଟାକୁ ବର୍ତ୍ତମାନ ଆମେ ମାଇପ କହି ଦଉଛେ।
ଆଉ
ନାଇଁ, ମା ମାନଙ୍କର ଚାରିଟା ନାଁ।
ଆଉ ହଁ।
ସ୍ତ୍ରୀ, ଭାରିଜା, ଆଉ ଗୋଟେ କି ନିଅ? ହଁ, ଭଲ କଥା। ଆଉ ଗୋଟେ ହଉଛି ମା।
ଇବ।
ମା ଇବ, ମା ଇବ, ଇବ ଅର୍ଥ ପରି। ଯୋଉ ସ୍ତ୍ରୀ ତାକୁ ଆମେ ସ୍ତ୍ରୀ ଗ୍ରହଣ କରୁଛେ, ତାର ଚାରିଟା ରୂପ ରହୁଛି।
ଆଉ ଆଚ୍ଛା ଆଚ୍ଛା।
ଖାଲି ସ୍ତ୍ରୀ କି ବିବାହ ହେଇଗଲେ ସ୍ତ୍ରୀ ନୁହଁ ସେ।
ନା ନା।
ସେ କୋଉଠୁ କୋଉ ପର୍ଯ୍ୟନ୍ତ ମା, ସେ ପର୍ଯ୍ୟନ୍ତ ତାକୁ କୋଉ ବ୍ୟବହାର କରିବନି। କୋଉଠୁ କୋଉ ପର୍ଯ୍ୟନ୍ତ ଭଉଣୀ।
ଆଉ
ତତ୍ତ୍ୱ ପାଇଲେ ହବ ନା ଖାଲି ଧେଙ୍ଗେଡ଼ି ନାଟ କରି ପଇସା ଗୋଟା ପାଳିଆ ଗୋଟା ଗାୟକ ଆଣିକି ଏ ସାରିଦେଲେ, ସାରିଦେଲେ, ଏ କୀର୍ତ୍ତନକୁ ନଇଲା ଗଡ଼ିଲା।
ଏ
ସେଇପଟୁ ଯେତେ ଗାୟକ ଗାୟିକା ଆଇଲେ ଆମ କୀର୍ତ୍ତନକୁ ଖାଇଗଲେ।
ଆଉ ଆଚ୍ଛା ଆଚ୍ଛା।
କୀର୍ତ୍ତନ ଏହା ନୁହଁ।
ଆଉ
ତେଣୁ ସେଇମାନଙ୍କୁ ଆଜ୍ଞା ଦୂରେଇକି ରଖ।
ଆଉ
ତାକୁ ଯଦି ଏରିଆରେ ପୁରଉଛ, କହ ଏମିତି ଚାରି ତାଳରେ କୀର୍ତ୍ତନ କର। ରସ କୋଉଠି? ଏଇଠି।
ଆଉ
ବାହା ହେଇଗଲା ପରେ ସ୍ତ୍ରୀ କୋଉଠୁ କୋଉ ପର୍ଯ୍ୟନ୍ତ ମା, କୋଉଠୁ କୋଉ ପର୍ଯ୍ୟନ୍ତ ଭଉଣୀ, କୋଉଠୁ କୋଉ ପର୍ଯ୍ୟନ୍ତ ସ୍ତ୍ରୀ। ଏଇଥିପାଇଁ ସ୍ତ୍ରୀ ସାଙ୍ଗରେ ସବୁବେଳେ ବ୍ୟବହାରଟା ସମାନ ନୁହଁ। କୋଉଠୁ କୋଉ ପର୍ଯ୍ୟନ୍ତ ପ୍ରୀତି କରିବ, କୋଉଠୁ କୋଉ ପର୍ଯ୍ୟନ୍ତ ସେ ସ୍ତ୍ରୀ। ଡ୍ୟୁଟିକି ଯିବି ହେଲିବ ଯାଇନ। ଏ ବୋପା, ଏରା କଣ ହଉଛି? ପାହିଲା ଏ ପାହିଲା ରଜନୀ ଶ୍ୟାମ ଛାଡ଼ ବାପା ରାତ କାନି, ପାହିଲା ରଜନୀ ଶ୍ୟାମ।
ଏଇ ହଉଛି ଆଜ୍ଞା କଥା। ତେଣୁ ସ୍ତ୍ରୀ ହଉଛି ପ୍ରଥମେ, ସ୍ତ୍ରୀ ପ୍ରଥମ, ନାରୀ ଆଗ ନା ପୁରୁଷ ଆଗ?
ଆଉ ନାରୀ ଆଗ।
ଆଜ୍ଞା, ନାରୀ ଆଗ ନା ପୁରୁଷ ଆଗ?
ଆଉ
ଆରେ।
କଣ କଲାରେ? ବାପା, ଆଚ୍ଛା ଆଜ୍ଞା, ନାରୀ ହେଲେ ଆଗ କାହିଁକି?
ଆଉ କାହିଁକି?
ମୁଁ କହୁନି ଏକ ବ୍ରହ୍ମ
ଦ୍ୱିତୀୟ ନାସ୍ତି ନାସ୍ତି।
ଏକ ବ୍ରହ୍ମ
ଦ୍ୱିତୀୟ ନାସ୍ତି।
ଦ୍ୱିତୀୟ ଆଜ୍ଞା ଏକ ବ୍ରହ୍ମ।
ଟିକେ ନାଷ୍ଟି।
ହେ ଭଗବାନ, ଏକ ବ୍ରହ୍ମ, ଏକ ବ୍ରହ୍ମ ବାପା, ଏକ ବ୍ରହ୍ମ। ଆଉ ହଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ନୁହଁ।
ନା ନା।
ଓଡ଼ିଆ ଭାଗବତ ଅତିମଣି ଜଗନ୍ନାଥ ଦାସ ତୁ ଯେବେ ବୋଲୁ ବ୍ରହ୍ମ ଏକ, ତୁ ଯେବେ ବୋଲୁ ବ୍ରହ୍ମ।
କଣ କହିଲେ?
ଛାଡ଼, କିଏ କୋଡ଼ିଏ ମଣିଷ
ଏମିତି କହି କହିଦେଲେ ତ ସାର୍, ଏମିତି କହି କହିଦେଲେ ଆଉ ଅଧିକା ଅଧିକା ଆସିବ। ଆଉ ଆଉ ହଁ।
ଯଦି ଏକ ବ୍ରହ୍ମ କହିବା, ଦ୍ୱିତୀୟ କିଛି ନାହିଁ, ଏ ସୃଷ୍ଟି ହେଲା କେମିତି?
ହଁ। କେମିତି କେମିତି?
ବାପ ମା ଉଭୟ ମିଳନ ନ ହେଲେ, ପ୍ରକୃତି ପୁରୁଷ ନ ମିଶିଲେ ଆଜ୍ଞା
ଆଉ ହେଇ ଆଉ
ସୃଷ୍ଟି ହେଇପାରିବ? କହିଲେ କିଏ ଓଡ଼ିଆ ଭାଗବତ, ତୁ ଯେବେ ବୋଲୁ ବ୍ରହ୍ମ ଏକ, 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 ସେ ପୁଣି ପ୍ରକାଶ ଅନେକ, ସେ ପୁଣି ପ୍ରକାଶ ଅନେକ। ଯଦି ଏକ ବ୍ରହ୍ମ, ଦ୍ୱିତୀୟ କିଛି ନାହିଁ,
ଆଉ ହଁ।
ସୃଷ୍ଟି ହେଲା କେମିତି?
କେମିତି କେମିତି?
ଲାଜ କଲ ବାବା।
ଆଉ
ସେଇ ଭାଗବତ ଜଗନ୍ନାଥ ଦାସ ଆରେ ପ୍ରଥମେ ଏକ ବ୍ରହ୍ମ ଥିଲା, ବାପା ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ହଁ, ପ୍ରକୃତି ତହୁ ପୁତ୍ର ଯାହାକୁ କହି ଜ୍ଞାନ।
ହଁ। ପ୍ରକୃତି ହେଲା।
ନିରାକାର ଥିଲେ, ସଂସାର ଥିଲା ଜଳାର୍ଣ୍ଣବ। ସଂସାର ଯେତେବେଳେ ଜଳାର୍ଣ୍ଣବ ଥିଲା, ଇଏ ଏତେ ମଙ୍ଗଳାଚରଣ ମୁଁ ଆଣିପାରିବିନି, ଯାହା ଅଛି ଏକାବେଳେ ଆଦାୟ କରିଦିଅ। ହଁ ବାବା, ସଂସାର ଥିଲା ଜଳାର୍ଣ୍ଣବ, ନିରାକାର ଭାସୁଥିଲେ। କେମିତି ଭାସୁଥିଲେ, କାହିଁକି ଭାସୁଥିଲେ? ବଟପୁଟରେ ମୋ ଭାଇ ରସ ଆଣିବେ ଗାୟକ ଆଣିବ କେତେ ଗାୟକ ଆଣୁଛ ତମ ଜୀବନରେ? କେତେ ଗାୟକ ଆଣିଲେଣି? କ୍ଷୀର ଦେଇକି ଘିଅ ମାଗିବ, କ୍ଷୀର ଯିବ, ଆଉଟା ହବ, ତାପରେ ଥଣ୍ଡା ହବ, ମହି ପଡ଼ିବ, ଦହି ହବ, ଘୋରା ହବ, ଲହୁଣୀ ବାହାରିବ, ପୋଡ଼ା ହବ। ଘିଅ କୋଉଠି ଅଛି ନା ନାଚୁଛି, ଇଏ ଖାଲି ନାଚୁଛି ଲୋ ସଖୀ, ନାଚୁଛି, ନାଚୁଛି, କଦମ୍ବ ଗଛରେ ନାଚୁଛି, ନାଚୁଛି, କପଟିଆ ଗଙ୍ଗାଧର ଛୁଆଳିଆ ବୁଦ୍ଧି ତାର। କପଟିଆ ଛୁଆଳିଆ ବୁଦ୍ଧି ତାର। ଆରେ କପଟିଆ ଛୁଆଳିଆ ବୁଦ୍ଧି ତାର। ରାଧାଙ୍କୁ ହସାଇ ଦେଇ ଗୋପୀଙ୍କୁ କନ୍ଦାଇ ଦେଇ, ରାଧାଙ୍କୁ ହସାଇ ଦେଇ ଗୋପୀଙ୍କୁ କନ୍ଦାଇ ଦେଇ, ମା କଣ କଲା? ହସୁଛି ମୁରୁକି ମୁରୁକି। ଶୁଣୁଥିବ ହୁଳିଥିବ କୁଆଡ଼େ ଗଲା ପ୍ରକୃତି? ଝିଅ ଶୁଣୁଥିବ ହୁଳିଥିବ, ଯାହା ନ୍ୟାୟ ମନୁଷ୍ୟ ସହଜ ଜ୍ଞାନ ରାତି ଘନ ଘନ ଅରୁଆ ଭୋଜନ। ଅରୁଆ ଭୋଜନ ଯାହା ଯାହା ନ୍ୟାୟ ଦଳ ଗାଉ ଶିର ଦିଅ ସବୁଠି ସୁଜନ ଶୁଣୁଥିବ ଦୁଇ ମନ ଦେଇଥାଉ ଯାହା ନ୍ୟାୟ ଶୁଣ ଦେଇ ମନ। ଆଜ୍ଞା, ଯେତେବେଳେ ବଟପୁଟରେ ନାରାୟଣ ହସୁଥିଲେ, ନାରାୟଣ ନୁହଁ ତ ନିରାକାର। ନିରାକାର ଟିକେ ସାଉଣ୍ଡ ଇକୋ ଦିଅନ୍ତୁ, ଇକୋ ଦିଅନ୍ତୁ। ଯେତେବେଳେ ଆଜ୍ଞା ନିରାକାର ହସୁଥିଲେ, ନିରାକାର ଚିନ୍ତା କଲେ ଏ ସୃଷ୍ଟିଟାକୁ ତିଆରି କରିବା ପାଇଁ। ଏ ସୃଷ୍ଟିଟା ଯେତେବେଳେ ତିଆରି କରିବାକୁ ଚାହିଁଲେ, ସେ କଣ କଲେ? ପ୍ରକୃତି ତିଆରି କଲେ। ନିଜ ଅଙ୍ଗରୁ ପ୍ରକୃତି ତିଆରି କଲେ। ସେ ପ୍ରକୃତି ହେଲା ନାରୀ। କହିଲେ କିଏ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ପ୍ରଥମେ ଏକ ବ୍ରହ୍ମ ଥିଲା। ପ୍ରକୃତି ପୁତ୍ର ଜାତ, ଯାହାକୁ କହି ଜ୍ଞାନ ତତ୍ତ୍ୱ। ଭାଗବତ ସିନା ଏ କଥା କହିଲେ, ଓଡ଼ି ଭାଗବତ ଠାକୁର ଅଭିଯାନ କହିଲେ, ଏକ ବ୍ରହ୍ମ ଥିଲା ରହି, ଏକ ବ୍ରହ୍ମ ଥିଲା ରହି, ଖେଳରେ ବେନି ଖଣ୍ଡ ହୋଇ, ଅନେକ ଗୁଣ ହୋଇଲା, ଅନେକ ତିନି ଗୁଣ ହେଲା, ସେ ଖଣ୍ଡ ହେଲା ତିନି ଗୁଣ।
ଖଣ୍ଡ ହେଲା ତିନି ଗୁଣ।
ସେଇଠି
ଏଇ ଦେଇଟା।
ଆଦି ଅଙ୍ଗରୁ ଜାତ ଯେଇ କହୁଛି ଶ୍ରୋତା ହୋଇ, ଗୁରୁ ସେବା କଲେ ଛାଟ ନଦୀ ବାଜିଥବ। ଆଲୋଚନା କରିବ ସିନା, ଖାଲି ମରିଯାଉଛ, ପଇସା ଦେଇ ଯାଉଛ। ଆରେ ପଇସା ଦିଅ ମାନେ କାମ କରୁନା। ତେଣୁ ନାରୀ ସୃଷ୍ଟି ସେଇଠୁ।
ଆଚ୍ଛା।
ଯୋଉ ନାରୀଙ୍କ ସହ ହବ ଭାଇ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।